ନମସ୍କାର। ଆମେ ସମସ୍ତେ ଜାଣିଛେ ଏବଂ ଗୋଟେ ମର୍ମନ୍ତୁଦ ହତ୍ୟାକାଣ୍ଡ, ବୀଭତ୍ସ ହତ୍ୟାକାଣ୍ଡ ଏବଂ ତା ପଛର ରହସ୍ୟକୁ ନେଇ ଯେଉଁ ସମସ୍ତଙ୍କ ମନରେ ଗୋଟେ ଉନ୍ମାଦନା ଏବଂ ବର୍ତ୍ତମାନ ଯେଉଁ ଭୟର ଜାଗ୍ରତ ହେଇଛି ଏବଂ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଭଳିଆ ଜାଗାରେ ସକାଳ ପ୍ରାତଃ 8ଟା ବେଳେ ଯିଏକି ସହଦେବ ନାୟକ ଓରଫ ଢେଗ, ତାଙ୍କୁ ଯେଉଁଭଳିଆ ଭାବେ ଆପଣମାନେ ଦେଖୁଥିବେ ଲୋମ ଟାଙ୍କୁରି ଯାଉଛି ଏବଂ ତାଙ୍କୁ ଯେଉଁଭଳିଆ ଭାବେ ହତ୍ୟା କରାଗଲା, ଆମେ ସମସ୍ତେ ସେଥିରେ ବିଭତ୍ସ ଏବଂ ସମସ୍ତେ ଦୁଃଖିତ, ସମସ୍ତେ ମର୍ମାହତ। ଏବଂ ସେଇ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଆପଣମାନେ ଜାଣିକି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବେ ଯେ ସିଏ ଦୀର୍ଘ ଦିନ ଧରି ସେ ଜଣେ ପୋଲିସର ମିତ୍ର ଥିଲେ ଏବଂ ପୋଲିସ କି ସବୁବେଳେ ଆଗୁଆ ମଧ୍ୟ ଇନଫର୍ମେସନ୍ ଦେଉଥିଲେ ଏବଂ ସବୁବେଳେ ସେ ଚେଷ୍ଟା କରୁଥିଲେ କେଉଁଭଳିଆ ଭାବରେ ନିଶା ନିବାରଣ ବନ୍ଦ ରହିବ କେଦାରପଲ୍ଲୀ ଅଞ୍ଚଳରେ ଏବଂ ସବୁବେଳେ ମଧ୍ୟ ସେଥିପାଇଁ ସିଏ ଲଢ଼େଇ ତାଙ୍କର ସବୁବେଳେ ଜାହିର ରଖିଥିଲେ। ଏବଂ ସିଏ ବହୁଦିନ ଧରି ଯେଉଁମାନେ ମୁଖ୍ୟ ଆସାମୀ ଅଛନ୍ତି ଏବଂ ଯେଉଁମାନେ ନିଶାଗ୍ରସ୍ତ ଏବଂ ନିଶାଗ୍ରସ୍ତ କରାନ୍ତି ଏବଂ ନିଶା ବେପାରରେ କୋଟି କୋଟି ଟଙ୍କା ଯେଉଁମାନେ ରୋଜଗାର କରନ୍ତି, ସିଏ ସେମାନଙ୍କ ନାଁ ବହୁ ଆଗରୁ ମଧ୍ୟ ପୋଲିସ ଅଫିସର୍ସମାନଙ୍କ ପାଖରେ ତାହା ପରିପ୍ରକାଶ କରିଥାଏ। ଏବଂ ତାର ଫଳସ୍ୱରୂପ ଯେଉଁ ବ୍ୟକ୍ତି ଆଜି ତାକୁ ଦିବାଲୋକରେ, ଦିବା NH ଉପରେ ଯେଉଁଭଳିଆ ଭାବେ ମର୍ମନ୍ତୁଦ ଭାବେ ତାକୁ ହତ୍ୟାକାଣ୍ଡ କଲା ଏବଂ ତାକୁ ଯେଉଁଭଳିଆ ଭାବେ ମରଣାନ୍ତକ ମାରି ଦେଇଗଲେ, ତାକୁ ମାରିଲେ, 21ଟା ଚୋଟ ପକାଇ ମାରିଛନ୍ତି। ବିଭିନ୍ନ ଜାଗା ଦେଖିଲେ ଆପଣଙ୍କର ମୁଣ୍ଡଠୁ ଆରମ୍ଭ କରି, ଛାତିଠୁ ଆରମ୍ଭ କରି ହାତ ଆଙ୍ଗୁଠି ବି ମଧ୍ୟ କାଟି ଦେଇଛନ୍ତି ଏବଂ ବେକଟାକୁ ପୁରା କାଟିଦେଲେ। ସେଇଭଳିଆ ଭାବେ ଯେଉଁ ହତ୍ୟା କରାଗଲା, କାରଣ ଇଏ ଯେଉଁ ମୁଖ୍ୟ ଆସାମୀକି କିଛି ଦିନ ତଳେ ପୋଲିସ କି ଇନଫର୍ମେସନ୍ ଦେଇ ତାକୁ ଗିରଫ କରାଇଥିଲା ଏବଂ ତା ପରିବାର ପୁରା ମିଶିକରି ସେ 5 ତାରିଖ ଦିନ ଜେଲରୁ ବାହାରିଛି। ଏବଂ ଏ ହତ୍ୟାକାଣ୍ଡ ପଛରେ ସିଏ, ତା ସ୍ତ୍ରୀ ଏବଂ ପରିବାର ବାକି ସୁପାରି କିଲରମାନଙ୍କୁ ଆଣିକିରି ହତ୍ୟା କରାଗଲା। ଆମେ ୟା ଦ୍ୱାରା ଉପଲବ୍ଧି କରୁଛୁ ଯେ ଯଦି ଜଣେ ପୋଲିସର ମିତ୍ର ହେଇକି, ଯଦି ପୋଲିସର ଇନଫର୍ମାଟ ହେଇକି ଯଦି ଆଗୁଆ ଆମେ ଇନଫର୍ମେସନ୍ ଦେବୁ, ତାହେଲେ କ'ଣ ତାର ଆଜି ପ୍ରଶ୍ନବାଚୀ ହେଉଛି, ତାର ଜୀବନକୁ ସେ ବଳିଦାନ ଦେବ ବୋଲି ଅଛି ଆଜ୍ଞା? ଯଦି ଖୋଦ ରାଜଧାନୀରେ ଆଜି ବର୍ତ୍ତମାନ ଚାଲିଛି, ପୁଣି ଆମେ ଦେଖୁଥିବେ ପ୍ରବାସୀ ଭାରତୀୟ ସାରା ଦେଶ ବିଦେଶରୁ ଭାରତୀୟମାନେ ଆସିଛନ୍ତି ଏବଂ ଏଠି କଡ଼ା ପ୍ରହରୀ ଅଛି, ପ୍ରଧାନମନ୍ତ୍ରୀ ଆସିଛନ୍ତି, ଆଜି ରାଷ୍ଟ୍ରପତି ଆସୁଛନ୍ତି। ଆମେ ଦେଖିବା ଯେ ଚାରିଆଡ଼େ ପୁରା ପୋଲିସର ଛାଉଣି, କିନ୍ତୁ ପୋଲିସର ଛାଉଣି ଭିତରେ ଯେଉଁଭଳିଆ ଭାବେ ଅମାନୁଷିକ ଭାବେ ଯେଉଁ ହତ୍ୟାକାଣ୍ଡ କରାଗଲା, ଯେଉଁ ମରାଗଲା ଏବଂ ସିଏ ଯେଉଁ ପୋଲିସ କି ଯେଉଁଭଳିଆ ଭାବେ ଖବର ଦେଲା ବୋଲି ତାକୁ ମାରି ଦିଆଗଲେ, ସେଥିପାଇଁ ଆଉ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆଉ କେଉଁଠି ଭୟର ଜାଗ୍ରତ ହେଇଛି। ଆଉ ବର୍ତ୍ତମାନ କେହି ପୋଲିସ କି କହିବାକୁ ସାହସ କରିବେ ନାହିଁ। ଯଦି ଆମେ ପୋଲିସ କି କହିବୁ, ତାହେଲେ ଆମର ମୃତ୍ୟୁ ସୁନିଶ୍ଚିତ। ଏହା ଦେଖିକିରି ଆମେମାନେ ସମସ୍ତେ ୟାର ଉପଯୁକ୍ତ ନ୍ୟାୟ ହେବା ଆବଶ୍ୟକତା ଅଛି। କାରଣ ଆପଣମାନେ ଦେଖୁଥିବେ ଗୋଟିଏ ଛୋଟିଆ ପରିବାର, ତାର ପରିବାରରେ ଛୋଟ ଛୁଆଟି, କଅଁଳା ଛୁଆଟି ଆପଣ LKG ପାଠ ପଢ଼ୁଛି, ତା ବଡ଼ ଦୁଇଟି ଝିଅ, ଛୋଟ ଝିଅଟି LKG ପଢ଼ୁଛି, ବଡ଼ ଝିଅଟି ସପ୍ତମ କ୍ଲାସରେ ପାଠ ପଢ଼ୁଛି ଏବଂ ତା ପରିବାରକୁ ବର୍ତ୍ତମାନ ନ୍ୟାୟ ଦେବ କିଏ? କାରଣ ୟା ଦ୍ୱାରା ଏ ଷଡ଼ଯନ୍ତ୍ର ପଛରେ କେଉଁମାନେ ଅଛନ୍ତି? କାରଣ ହତ୍ୟାକାରୀ ତ ଯିଏ ହତ୍ୟା ସୁପାରି ନେଲା, ହତ୍ୟା କରିଦେଲା, କିନ୍ତୁ ଷଡ଼ଯନ୍ତ୍ରକାରୀ କେଉଁମାନଙ୍କୁ ହତ୍ୟା କରିଛନ୍ତି, ତାର ଷଡ଼ଯନ୍ତ୍ରକାରୀମାନଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି। ଏବଂ କେଉଁମାନେ ଇନଫର୍ମେସନ୍, କାରଣ କଲ୍ ଡିଟେଲ ରିପୋର୍ଟ ଆପଣ CDR କାଢ଼ିଲେ କଲ୍ ଡିଟେଲ ରିପୋର୍ଟ ସେମାନଙ୍କର ସବୁ କାଢ଼ିବା ଦରକାର। ଆମେ ପୋଲିସ କି ଇନଫର୍ମେସନ୍ ଦେଲାବେଳେ ତାକୁ କେଉଁମାନେ ଫଲୋଅପ୍ କରିଛନ୍ତି ଏବଂ ସିଏ କେମିତି ଜାଣେ ଯେ ଇଏ କରେ ବୋଲି। କାରଣ ଆପଣ ଦେଖିବେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତଦନ୍ତ କରିବେ, ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କରିବେ, ସବୁଠାରୁ ଏ ଯେଉଁ ଆପଣଙ୍କର ସହଦେବ ନାୟକ ଓରଫ ଢେଗ ଅଧିକାଂଶରେ ସେ ସବୁବେଳେ ଇନଫର୍ମେସନ୍ ଆଗୁଆ ଦିଏ, ଅଗ୍ରିମ ଇନଫର୍ମେସନ୍ ଦିଏ ଏବଂ ତାର ଆଜି ଫଳାଫଳ ସ୍ୱରୂପ ପୋଲିସ ସୁରକ୍ଷା ନ ଦେବା ଦ୍ୱାରା ତାର ଆଜି ହତ୍ୟାକାଣ୍ଡ ଘଟିଛି। ପ୍ରଶ୍ନବାଚୀ ହେଉଛି ଯେ ଆମେ ବର୍ତ୍ତମାନ ନିଜକୁ ମଧ୍ୟ ସୁରକ୍ଷା ମଣୁନାହୁଁ, ସାଧାରଣ ଲୋକ ବି ସୁରକ୍ଷା ମଣୁନାହାନ୍ତି। କାରଣ ରାଜଧାନୀ ଯଦି ଖୋଦ ରାଜଧାନୀ ଉପରେ ବିଚ୍ ରାସ୍ତାରେ ଏଭଳିଆ ଭାବେ ହତ୍ୟାକାଣ୍ଡ ହେବ, ସକାଳ ବେଳା ଖରାବେଳେ ବେଳେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ସନ୍ଧ୍ୟାବେଳେ ମଧ୍ୟ ମାରୁଛନ୍ତି, ତାହେଲେ ଲୋକ ନିରାପଦରେ ରହିବେ କେମିତି? ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁକରି ତୁରନ୍ତ ୟାର ସବିଶେଷ କେଉଁମାନେ ଯୋଜନାକାରୀ, କେଉଁମାନେ ହତ୍ୟା ପଛରେ ଅଛନ୍ତି, ଏବଂ କେଉଁ କେଉଁମାନେ ଅଛନ୍ତି ଏବଂ ଦୃଷ୍ଟାନ୍ତମୂଳକ ଭାବେ ଏମାନଙ୍କୁ ଏନକାଉଣ୍ଟର କରାଯାଉ, ଏମାନଙ୍କୁ ଏନକାଉଣ୍ଟର କରାଯାଉ, ଯେଉଁମାନେ କି ଭବିଷ୍ୟତରେ ଚେଷ୍ଟା କରିବେନି ଏଭଳି ଅମାନୁଷ କାଣ୍ଡ କରିବେ ବୋଲି। 21ଟା ଜାଗାରେ ହାଣିଛନ୍ତି, ଖିନଭିନ କରିଦେଇଛନ୍ତି, ଆଖିଠୁ, ହାତଠୁ, ମୁଣ୍ଡଠୁ ଚାରିଆଡ଼େ ବେକ ବି କାଟି ଦେଇଛନ୍ତି। ତେଣୁକରି ଜଣେ ପରୋପକାରୀ, ଜଣେ ହୃଦୟବାନ, ଜଣେ ଜଣକୁ ସେବା କରେ, ଏତେ ଲୋକ ଦେଖତେ ସୁଇପର ଆଉ ସୁଇପରେସ୍ ଭାଇ ଭଉଣୀ ମୁହଁରେ କାନ୍ଦ କାହିଁ କାନ୍ଦୁଛନ୍ତି? କାରଣ ଇଏ ସକାଳେ ଉଠିଲେ ଲୋକମାନଙ୍କ ପେଟ ପାଇଁ, ରୋଜଗାର ପାଇଁ ମଧ୍ୟ ବାହାରି ଆସେ ଏବଂ ତାଙ୍କ ଅଞ୍ଚଳ କେମିତି ନିଶା ନିବାରଣରୁ ନିବୃତ୍ତ ରହିବେ ତା ପାଇଁ ମଧ୍ୟ ସେ ଆଗେଇ ଆସେ। ଆଜି ଫଳସ୍ୱରୂପ ତାର ଦୁଇଟା ଛୋଟ କଅଁଳା ଛୁଆ, ତା ସ୍ତ୍ରୀ, ତା ପରିବାର ସମସ୍ତେ କାନ୍ଦ ମାନେ କାନ୍ଦର ଇଏ ହେଉଛି। କାରଣ ସମସ୍ତେ ଆଜି ମଧ୍ୟ ଆସିଥିଲେ ମୋ ପାଖକୁ, ମୁଁ ତାଙ୍କୁ ସାନ୍ତ୍ୱନା ଦେଇଛି। ଆମେ ପୁରା ପ୍ରକୃତର ରହସ୍ୟ, ପ୍ରକୃତର ତଥ୍ୟ ଏବଂ ଯେଉଁମାନେ ୟା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ହେଇକି ଉପଯୁକ୍ତ ତାଙ୍କୁ ଯଦି ଦିଆଯିବ, ତା ଦ୍ୱାରା କ'ଣ କି ଏଠି ଯେଉଁଭଳିଆ ବିଶୃଙ୍ଖଳା ହେଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଏବଂ ପୋଲିସ କି ଯେଉଁମାନେ ପୋଲିସର ମିତ୍ର ସେମାନେ ଯଦି କହିବେ ତାହେଲେ ସେମାନେ ମଧ୍ୟ ମର୍ଡ଼ର ହେବେ, ତାହେଲେ ପୋଲିସ ସହିତ ବନ୍ଧୁତ୍ୱ ଆଉ କ'ଣ ରହିଲା ଆମର ତାହେଲେ? ତେଣୁକରି ଆମେ ଡିମାଣ୍ଡ କରୁଛୁ ପୋଲିସ ତରଫରୁ ପୋଲିସ ଆଗେଇ ଆସିକରି ତାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦିଅନ୍ତୁ। କାରଣ ତା ପରିବାରର ଦୁଇଟା ଛୁଆ, ଗୋଟେ LKG ପାଠ ପଢ଼ୁଛି, ଗୋଟେ ସପ୍ତମ କ୍ଲାସ୍ ପଢ଼ୁଛି, ତା ସ୍ତ୍ରୀଟି ଏବେ 20 ଦିନ ତଳେ ତା ବଡ଼ ଭାଇର ମୃତ୍ୟୁ ହେଇଛି ଏବଂ ତା ଦାଦାଙ୍କର ମଧ୍ୟ ମୃତ୍ୟୁ ହେଇଛି। ତା ପରିବାରଟା ଏକ ପୁରା ସମତରେ କ୍ରନ୍ଦନରତ ପରିବାର, ଦୁଃଖମୟ ହେଇକି ଅଛି। ଏବଂ ଆମେମାନେ ଡିମାଣ୍ଡ କରୁଛୁ ଯେ ବର୍ତ୍ତମାନ ଓଡ଼ିଶାର ରାଜଧାନୀ, ଏ ରାଜଧାନୀ ବୋଧେ ବିହାରଠୁ ବର୍ତ୍ତମାନ ବଳିଗଲାଣି। କାରଣ ଯେତେବେଳେ ଦେଖୁଥିବେ ଯେ ଏଥିରେ VVIP ମାନେ ଆସିଛନ୍ତି, ଏଠି ସାରା ପୃଥିବୀର ଲୋକମାନେ ଆସିଛନ୍ତି, ସେତେବେଳେ ଯଦି ଆମେ ସୁରକ୍ଷା ପାଉନେ ତାହେଲେ ଅଲଗା ବେଳେ ଆମକୁ କ'ଣ ସୁରକ୍ଷା ମିଳିବ? ତେଣୁକରି ତୁରନ୍ତ ଯେଉଁମାନଙ୍କ ନାଁରେ ଅଛି, ଯେଉଁମାନେ ଏଭଳିଆ କାମ କରୁଛନ୍ତି ତାଙ୍କୁ ଦୃଷ୍ଟାନ୍ତମୂଳକ ଯଦି କାର୍ଯ୍ୟାନୁଷ୍ଠାନ ହେବ ତାହେଲେ ପୋଲିସ ପ୍ରତି ନିଶ୍ଚିତ ଭୟ ରହିବ। ଆଉ ଯେଉଁମାନେ ଇନଫର୍ମାଣ୍ଟ ଅଛନ୍ତି, ଯେଉଁମାନେ ପୋଲିସର ମିତ୍ର, ସେମାନଙ୍କୁ ଯଦି ସୁରକ୍ଷା ଦିଆଯିବ ତାହେଲେ ପ୍ରକୃତ ରହସ୍ୟ, ପ୍ରକୃତ ଯେତେବେଳେ ଗୋଟେ କାଣ୍ଡ ହେବା ପୂର୍ବରୁ ସଠିକ୍ ଇନଫର୍ମେସନ୍ ପୋଲିସ ପାଖକୁ ଆସିବ। ଯଦି ୟାର ଆମେ ଆଜି ସନ୍ଧ୍ୟାବେଳେ ତାର ସ୍ୱର୍ଗତ ଯେଉଁ ଆମର ଯେଉଁ ଅଛନ୍ତି ଢେଗ ବୋଲି ଯାହାକୁ ଆମେ ଡାକୁ, ଆମର ତା ସହଦେବ ନାୟକ ପ୍ରତି ଆମେ ଆଜି କ୍ୟାଣ୍ଡେଲ ରାଲି କରିବୁ ଏବଂ 1 କୋଟି ଟଙ୍କା କ୍ଷତିପୂରଣ ଆମେ ପୋଲିସ ବିଭାଗକୁ ଆମେ କହିବୁ ଯେ ପୋଲିସ ବିଭାଗ ତାର ତୁରନ୍ତ କ୍ଷତିପୂରଣ ଦିଅନ୍ତୁ, ନହେଲେ 7 ଦିନ ପରେ ଇଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ, ରାଜରାସ୍ତାକୁ ଓହ୍ଲେଇବୁ। ତା ପରିବାରକୁ ଆମେ ଯେପର୍ଯ୍ୟନ୍ତ ନ୍ୟାୟ ନ ଦେଇଛୁ ଏ ଆନ୍ଦୋଳନକୁ ଆହୁରି ଆମେ ତୀବ୍ରତର କରିବାକୁ ଆଗେଇ ଯିବୁ ବୋଲି ଆମର।
ଗତକାଲି ଦିନ ଦହାଡ଼େ ଯେଉଁଭଳି ଭାବରେ ଜଣେ ପୋଲିସ ମିତ୍ରଙ୍କୁ ବିଭତ୍ସ ଭାବରେ ହତ୍ୟା କରାଗଲା, ସେଥିରେ ମୁଁ ଭୁବନେଶ୍ୱର ମେୟର ହିସାବରେ ଅତ୍ୟନ୍ତ ଲଜ୍ଜିତ ଆଉ ମର୍ମାହତ। ଏ ଘଟଣା ପରେ ଆଜି ସାଧାରଣ ଲୋକଟିଏ ବିଲକୁଲ ନିଜକୁ ନିରାପଦ ଭାବୁନାହିଁ। ଏ ସହରରେ ସମସ୍ତେ ଆଜି ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ କିଏ ଜାଣିନାହିଁ କେତେବେଳେ କାହାର କ'ଣ ହେବ। ଯେତେବେଳେ ଭୁବନେଶ୍ୱର ସୁରକ୍ଷା ବଳୟ ଭିତରେ ରହିଛି ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ, ସେତେବେଳେ ଯଦି ଏଇଭଳି ଭାବରେ ଦିନ ଦହାଡ଼େ ବିଭତ୍ସ ହତ୍ୟାକାଣ୍ଡ ହେଉଛି, ତାହେଲେ ଯେତେବେଳେ ଏମିତି ପରିସ୍ଥିତି ନଥିବ ଲୋକମାନେ କେମିତି ରହିବେ, ସେ ନେଇକି ଅତ୍ୟନ୍ତ ଚିନ୍ତାଜନକ ବିଷୟ ହେଇଛି, ଯେଉଁଥିପାଇଁ କି ଆମେ ସମସ୍ତେ ମର୍ମାହତ ହେବା ସହିତ ସମସ୍ତେ ଚିନ୍ତାରେ ଅଛୁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବି, ଇଏ କେବଳ ଜଣେ ସାଧାରଣ ଲୋକ ନଥିଲେ, ଜଣେ ପୋଲିସ ମିତ୍ର ଥିଲେ। ଜଣେ ପୋଲିସ ମିତ୍ର ଯଦି ସୁରକ୍ଷିତ ନାହାନ୍ତି, ପୋଲିସ ବିଭାଗ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନି, ତାହେଲେ ଜଣେ ସାଧାରଣ ଜନତାକୁ କେମିତି ସୁରକ୍ଷା ଦେବ? ସେ ଖାଲି ପୋଲିସ ମିତ୍ର ମଧ୍ୟ ନଥିଲେ, ସେ ପୋଲିସ ମିତ୍ର ହେବା ସହିତ ଭୁବନେଶ୍ୱରରେ ସୁନ୍ଦର କରୁଥିବା ଯେତେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କର ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ନେତୃତ୍ୱ ନେଉଥିଲେ, ଗରିବ ଲୋକଙ୍କୁ ଦାନା ଯୋଗାଇବା ପାଇଁ ସେ ଅହରହ ପରିଶ୍ରମ କରୁଥିଲେ। ଆଉ ତା ସହିତ ଇଏ ସହରକୁ ଆଜି ଯେଉଁ ସୁନ୍ଦର ଦେଖୁଛନ୍ତି, ଇଏ ସୁନ୍ଦରତାକୁ ଆଗକୁ ନେବା ପାଇଁ ତାଙ୍କର ଅବଦାନ ବହୁତ ରହିଛି। ଆଜି ଯେଉଁଭଳି ଭାବରେ ତାଙ୍କର ହତ୍ୟା କରାଗଲା, ଆମେ ସମସ୍ତେ ଆଜି ଦୁଃଖିତ। ତାଙ୍କ ପରିବାରକୁ ନ୍ୟାୟ ମିଳୁ, ଆମେ କେବଳ ଏତିକି ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ତରବରିଆ ଭାବରେ ଇଏ କେସ୍କୁ କ୍ଲୋଜ୍ ନ କରୁ। ଖାଲି 3 ଜଣଙ୍କୁ ଗିରଫ କରିକି ଯଦି କ୍ଲୋଜ୍ କରିଦେବ, ମୁଁ ଭାବୁଛି ତା ଭିତରେ ଅନେକ ଜିନିଷ ରହିଯିବ। ଏ ଘଟଣାରେ କେଉଁମାନେ ଷଡ଼ଯନ୍ତ୍ରକାରୀ, କେଉଁଠି ରହିଛି ଆର ମୂଳ, ତାକୁ ମଧ୍ୟ ପୋଲିସ ତଦନ୍ତ କରିବା ଦରକାର। ଆଉ ଯାହା ମୋର ବଡ଼ ଭାଇ ମାନ୍ୟବର ବିଧାୟକ ମଧ୍ୟ କହିଲେ ଯେ ତାଙ୍କୁ କ୍ଷତିପୂରଣ ଦେବା ସହିତ ତାଙ୍କ ପରିବାରକୁ, ତାଙ୍କ ପତ୍ନୀଙ୍କୁ ମଧ୍ୟ ଚାକିରି ମିଳୁ। ପୋଲିସ ମିତ୍ର ଭାବରେ ସେ ଅହରହ କାମ କରିଥିଲେ। ଆଜି ଯଦି ଆପଣ ଦେଖିବେ, ଏ ଘଟଣା ପଛରେ ମଧ୍ୟ ସେଇଆ ରହିଛି ଯେ କେଉଁଠି ନା କେଉଁଠି ସେ ପୋଲିସକୁ ସାହାଯ୍ୟ କରି ଆଜି ତାର ଜୀବନ ଯାଇଛି, ଆଉ ଏଇଭଳି ଭାବରେ ବିଭତ୍ସ ଭାବରେ ଯାଇଛି। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ପୋଲିସ ବିଭାଗ ପକ୍ଷରୁ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବ, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସହିତ ଛିଡ଼ା ହେଇକି ରହିବୁ। ଧନ୍ୟବାଦ। ଦେଖନ୍ତୁ, ଆଜି କ'ଣ ପାଇଁ ସେ ଧାରଣାରେ ବସିଛନ୍ତି? ସେ ବାଧ୍ୟ ହୋଇଛନ୍ତି। ତାଙ୍କ ନେତୃତ୍ୱ ନେଉଥିବା ବ୍ୟକ୍ତିକୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ସେ ସହିପାରିନାହାନ୍ତି। ଆପଣ ଦେଖିଥିବେ ଗତକାଲି କିଭଳି ଭାବରେ ସେ ସମସ୍ତେ କାନ୍ଦୁଥିଲେ, ଆଉ ଆଜି ବି କାନ୍ଦୁଛନ୍ତି। ଆଜି ଆପଣ ଯଦି ଦେଖିବେ, ତାହେଲେ ଭୁବନେଶ୍ୱରକୁ ଯେତିକି ସୁନ୍ଦର ରଖାହେଇଛି, ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେସନ୍ ହେବ ବୋଲି ସେମାନେ ଏତେ ଏକ୍ସାଇଟେଡ଼ ଥିଲେ, ରାତିରେ ବି କାମ କରୁଥିଲେ, ସନ୍ଧ୍ୟାବେଳେ ବି କାମ କରୁଥିଲେ। ଆପଣ ଯେତେବେଳେ ଦେଖିବେ ରାସ୍ତାରେ ଗୋଟେ କାଗଜ ପଡ଼ିଲେ ସେ ଉଠେଇକି ନେଉଥିଲେ। ଆଜି କାହିଁକି ବନ୍ଦ କରୁଛନ୍ତି? ସେତିକି ନ ବାଧିଥିଲେ ସେ କ'ଣ ଏମିତି କାମ ବନ୍ଦ କରିଥାନ୍ତେ? ତାଙ୍କ ସହିତ ଆଲୋଚନା ଜାରି ରହିଛି। ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ସେତେବେଳେ ବି ମୁଁ କହିଛି, ଏବେ ମଧ୍ୟ ମୁଁ କହୁଛି ଯେ କେଉଁଠି ନା କେଉଁଠି ଅନ୍ୟାୟ ହେଇଛି। ପୋଲିସର ମିତ୍ର ଥାଇକି ଯଦି ତାକୁ ପୋଲିସର ସୁରକ୍ଷା ମିଳିପାରିନି, ସେ ଯଦି ଆଜି ଏଇଭଳି ଭାବରେ ଦିନ ଦହାଡ଼େ ତାର ହତ୍ୟା କରାଯାଇଛି, ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭୁଲ ରହିଛି। ତେଣୁ ପୋଲିସ ବିଭାଗ ତାଙ୍କୁ ନ୍ୟାୟ ଦିଅନ୍ତୁ, ତୁରନ୍ତ ନ୍ୟାୟ ଦିଅନ୍ତୁ, ଆଉ ତରବରିଆ ଭାବରେ କେସ୍ କ୍ଲୋଜ୍ ନ କରନ୍ତୁ। ତାଙ୍କ ପରିବାରକୁ କ୍ଷତିପୂରଣ ମିଳୁ, ଯାହା କୁହାଯାଉଛି ଆର୍ଥିକ କ୍ଷତିପୂରଣ ସହିତ ତାଙ୍କ ପରିବାରରେ ଯେଉଁ ଛୋଟ ଛୋଟ ଝିଅ ଦୁଇଟି ଅଛନ୍ତି, ଛୋଟ ଛୋଟ, ତେଣୁ ତାଙ୍କ ସ୍ତ୍ରୀକୁ ମଧ୍ୟ ଚାକିରି ମିଳୁ। ସୋ that ଆମର ତାଙ୍କର ସେଇ ଡିମାଣ୍ଡ ରହିଛି। ଆମେ ମଧ୍ୟ ଆଜି ତାଙ୍କ ସହିତ ଆଲୋଚନା କରୁଛୁ। ଆମର DCP ମହୋଦୟ ଏବଂ ଆମର ଅଫିସିଆଲ ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏବେ ମଧ୍ୟ ସେ BMC ଅଫିସରେ ଅଛନ୍ତି, ତାଙ୍କର ଲିଡରମାନେ, କଥାବାର୍ତ୍ତା ଜାରି ରହିଛି। ସେ କେବେ ବି ଚାହାନ୍ତିନି ସହରକୁ ଅସୁନ୍ଦର କରିବା ପାଇଁ, ସହରକୁ କାମ ବନ୍ଦ କରିବାକୁ କେବେ ଚାହାନ୍ତିନି, କିନ୍ତୁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି। ଏକଥାକୁ ତ କେହି ଅସ୍ୱୀକାର କରିପାରିବେନି। ଆପଣ କୁହନ୍ତୁ, ଆପଣଙ୍କ ପରିବାରରେ ଯଦି ଏଭଳି ଘଟିଥାନ୍ତା ତାହେଲେ କ'ଣ ହେଇଥାନ୍ତା? କିଭଳି ଭାବରେ ସେ ତାକୁ ମାରିଛନ୍ତି ଆପଣ ଦେଖନ୍ତୁ, କେତେ ନୃଶଂସ ସେମାନେ। ତେଣୁ ଦିନ ଦହାଡ଼େ ଯଦି ଏଇଭଳିଆ ଘଟଣା ହେଉଛି, ତାକୁ ତ ଯିଏ କେହି ମଧ୍ୟ ନିଶ୍ଚିତ ଭାବରେ ପ୍ରତିବାଦ କରିବ। ତେଣୁ ଆମେ କଥାବାର୍ତ୍ତା ଜାରି ରଖିଛୁ। ମୁଁ ଭାବୁଛି ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ।
ଉପସ୍ଥିତ ସମ୍ମାନୀୟ ମେୟର ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ଆମ ସହିତ ଆମର ସେଣ୍ଟ୍ରାଲ ବିଧାୟକ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଏକ ବିଭତ୍ସ ହତ୍ୟାକାଣ୍ଡ ରସୁଲଗଡ଼ ଛକଠାରେ ହୋଇଥିଲା, ଯେଉଁଥିରେ ସହଦେବ ନାୟକ ନାମକ ଜଣେ ବ୍ୟକ୍ତି ତାଙ୍କୁ 3 ଜଣ ଦୁର୍ବୃତ୍ତ ହତ୍ୟା କରିଥିଲେ ବୋଲି ଯାହା ଆମେ ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ ଆପଣମାନଙ୍କ ମାଧ୍ୟମରେ। ତ ମୁଁ କହି ରଖିବାକୁ ଚାହେଁ, ଯାହା ମେୟର ମ୍ୟାଡ଼ାମ୍ ଏବଂ ବିଧାୟକ ବନ୍ଧୁ କହୁଥିଲେ ଯେ ସେ ଜଣେ ପୋଲିସ ମିତ୍ର ଥିଲେ ଏବଂ ସଫେଇ କର୍ମଚାରୀଙ୍କର ସେ ସଭାପତି ମଧ୍ୟ ଥିଲେ। ତାଙ୍କୁ ଏଭଳି ଭାବରେ ହତ୍ୟା କରାଯାଇଛି, ଯାହା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଯାଇଛି। ବର୍ତ୍ତମାନ ଭୁବନେଶ୍ୱରବାସୀ ଏଭଳି ଏକ ମୁହୂର୍ତ୍ତରେ ଅଛନ୍ତି, ଯେଉଁଥିରେ ଆମ ସହିତ ଆମର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଆସି ଏଠି ଉପସ୍ଥିତ ହେଉଛନ୍ତି। ସେହି ସମୟରେ ଏଭଳି ଏକ ଯେତେବେଳେ ପୋଲିସ ପୁରା ତତ୍ପରତା ସଦାବେଳେ ଦେଖେଇଛି ଭୁବନେଶ୍ୱରରେ ଏହି ସମୟରେ, ସେତେବେଳେ ହତ୍ୟାକାଣ୍ଡ ଘଟୁଛି, ତା ଅର୍ଥ ପୋଲିସ କେତେ ନିରାଶ ଆପଣମାନେ ଅନୁଭବ କରିପାରୁଥିବେ। ଯିଏ ପୋଲିସର ମିତ୍ର ତାକୁ ସୁରକ୍ଷିତ ଯଦି ଦିଆଯାଇ ପାରୁନାହିଁ, ତାହେଲେ ପୋଲିସ ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷିତ ଦେବ, ସେଇଟା ବି ଆପଣମାନଙ୍କ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଚିନ୍ତା କରିବାର ବିଷୟ। ସେଥିପାଇଁ ଆପଣ ଦେଖନ୍ତୁ, ବିଗତ ଦିନରେ ଏଇ ଅଳ୍ପ ଦିନ ମଧ୍ୟରେ ବ୍ରାଉନ୍ ସୁଗାର ମଧ୍ୟ ଏୟାରପୋର୍ଟରୁ ଧରାପଡ଼ିଛି। ଏଇ ବ୍ରାଉନ୍ ସୁଗାରକୁ ନେଇକି ହତ୍ୟାକାଣ୍ଡ ଘଟୁଛି। ଏବେ ଲୋକମାନେ ସୁରକ୍ଷିତ ନାହାନ୍ତି ଭୁବନେଶ୍ୱରରେ। ତ ଏସବୁକୁ ଦେଖିଲେ ଭୁବନେଶ୍ୱରବାସୀ ନିଶ୍ଚିନ୍ତ ଭାବରେ ଚିନ୍ତିତ ଅଛନ୍ତି ଏବଂ ଆମର ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ଯେଉଁ ରହିଛି ଯେ ୟା ପଛରେ ଯାହା ମଧ୍ୟ ବିଧାୟକ କହିଲେ ୟା ପଛରେ ଏବଂ ମେୟର ମ୍ୟାଡ଼ାମ୍ କହିଲେ ୟା ପଛରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ରହସ୍ୟ ରହୁଛି। ସେ ରହସ୍ୟକୁ ସାମ୍ନାକୁ ଆସିବା ଦରକାର ଅଛି ଏବଂ ତାଙ୍କ ପରିବାରକୁ, ସହଦେବ ନାୟକଙ୍କ ପରିବାରକୁ ଉଚିତ ନ୍ୟାୟ ମିଳିବା ଆବଶ୍ୟକତା ଅଛି। ଆମର ଡିମାଣ୍ଡ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛୁ, ବିଜୁ ଜନତା ଦଳ ତରଫରୁ ଆମର ଡିମାଣ୍ଡ ଯେଉଁ ରହିଛି ତାକୁ ସରକାର ପୂରଣ କରନ୍ତୁ। ଯେତେ ଶୀଘ୍ର ଯେଉଁ ନ୍ୟାୟଟା ମିଳିବା ଆବଶ୍ୟକ ଅଛି ସହଦେବ ନାୟକଙ୍କ ପରିବାରକୁ, ତାକୁ ନିଶ୍ଚିନ୍ତ ଦିଆଯାଉ। 1 କୋଟି ଟଙ୍କାର ତାଙ୍କୁ ମିଳିବା ଆବଶ୍ୟକତା ଅଛି ତାଙ୍କ ପରିବାରକୁ ଏବଂ ତା ସହିତ ତାଙ୍କ ସହଧର୍ମିଣୀକି ଚାକିରି ମଧ୍ୟ ଆବଶ୍ୟକତା ଅଛି। ଯେହେତୁ ସହଦେବ ନାୟକ ପୋଲିସ ଭାଇମାନଙ୍କୁ ସାହାଯ୍ୟ କରିବା ସହିତ ଆମର ସଫେଇ କାର୍ଯ୍ୟରେ ବିଭିନ୍ନ ସମୟରେ ଯେତେ ଯାହା ମ୍ୟାଡ଼ାମ୍ କହୁଥିଲେ, ସଫେଇ କାର୍ଯ୍ୟରେ ସେ ପୁରା ସମ୍ପୂର୍ଣ୍ଣ ସହଯୋଗ କରି ଆଜି ଭୁବନେଶ୍ୱରକୁ ସଫା ସୁନ୍ଦର ରଖିଥିଲେ। ତ ସେଥିପାଇଁ ତାଙ୍କ ପରିବାରକୁ ଉଚିତ ନ୍ୟାୟ ମିଳୁ, ଏହା ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ।